ହ୍ୟାଲୋ, ହାଏ, ନମସ୍କାର friends, welcome to my YouTube channel Priyadarshini Barsha express ଚ୍ୟାନେଲକୁ। ଆଜି ଆମର ବ୍ଲଗ୍ ଅଛି ଓଡ଼ିଆ ଗ୍ରାମାରର ଲିଙ୍ଗ ପରିବର୍ତ୍ତନ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାକୁ ଠିକ୍ ଭାବରେ ୟୁଜ୍ କରନ୍ତୁ ଆପଣଙ୍କ ଲାଇଫ୍ରେ। ଆଜି ଆମେ ଭିଡ଼ିଓ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି। ଚାଲନ୍ତୁ, ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆ ପ୍ରତ୍ୟୟ ଲଗେଇକି ଆମେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବା। କୋକିଳ, କୋକିଳା, ଆ ପ୍ରତ୍ୟୟ ଲାଗୁଛି, ଆକାର। କୋକିଳରେ ଆକାର ଲାଗିଲା, କ'ଣ ହେଲା? କୋକିଳା ହେଲା। ସେମିତି ବସ୍ତ୍ର, ବସ୍ତ୍ରା, ମହାଶୟ, ମହାଶୟା, ଦ୍ୱିତୀୟ, ଦ୍ୱିତୀୟା, ଦୃଷ୍ଟ, ଦୃଷ୍ଟା, ନିପୁଣ, ନିପୁଣା, ସରଳ, ସରଳା। ତାପରେ ବାଳ, ବାଳା, ଭଦ୍ର, ଭଦ୍ରା, ମୃତ, ମୃତା, ଦ୍ୱିଜ, ଦ୍ୱିଜା, ପ୍ରଥମ, ପ୍ରଥମା, ମୁଖର, ମୁଖରା। ସେମିତି ଅଳ ପ୍ରତ୍ୟାନ୍ତର ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲେ ଆମେ କେମିତି ଅକାର ସ୍ଥାନରେ ଇ ପାଇପାରିବା? ଅର୍ଥାତ୍ ଗୋଟେ ଉଦାହରଣ ଦେଖିଦେବା। କାରକରେ କ'ଣ ହେବ? କାରିକା। କେମିତି କାରିକା ହେଲା? ଦେଖ, ଆକାର ପ୍ରତ୍ୟୟ ସହିତ ଇକାର ସ୍ଥାନରେ ଏ ଯେଉଁଠି ଆମର କ'ଣ ହେଉଛି, ଅ ଉଚ୍ଚାରଣ ହେଉଛି, କା ର, ରଟା କ'ଣ ହେଇଯିବ? ରି ହେଇଯିବ। ଆଉ କଟାରେ ଶେଷରେ ଯେଉଁ କ ଅଛି ସେଠି ଆ ପ୍ରତ୍ୟୟ ହେବ, କାରିକା। ବାଳକ, ବାଳିକା, ପାଳକ, ପାଳିକା, ପାଠକ, ପାଠିକା, ସାଧକ, ସାଧିକା, ନାଟକ, ନାଟିକା, ଗାୟକ, ଗାୟିକା। ସେମିତି ଦୀର୍ଘ ଇ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗ କରିବା। କିପରି କରିବା ଦେଖ, ୱାର୍ଡ଼ସ୍ ଆମେ ଦେଖିବା। ଈଶ୍ୱର, ଈଶ୍ୱରୀ, ପୁତ୍ର, ପୁତ୍ରୀ, ମାତାମହ, ମାତାମହୀ, ହଂସ, ହଂସୀ, ସିଂହ, ସିଂହୀ, ଷଷ୍ଠ, ଷଷ୍ଠୀ, ସହଚର, ସହଚରୀ, ବ୍ୟାଘ୍ର, ବ୍ୟାଘ୍ରୀ, ନଗର, ନଗରୀ, ଦେବ, ଦେବୀ, କୁମାର, କୁମାରୀ, ମୃଗ, ମୃଗୀ, ପଞ୍ଚମ, ପଞ୍ଚମୀ, ନଟ, ନଟୀ, ସୁନ୍ଦର, ସୁନ୍ଦରୀ, ଗୋପ, ଗୋପୀ, କୁରଙ୍ଗ, କୁରଙ୍ଗୀ। ଦେଖୁଛନ୍ତି କେମିତି ଦୀର୍ଘ ଇ ପ୍ରତ୍ୟୟ ଲାଗୁଛି ଆମର ଶେଷରେ। ବୈଷ୍ଣବ, ବୈଷ୍ଣବୀ, ମାନବ, ମାନବୀ, ନର୍ତ୍ତକ, ନର୍ତ୍ତକୀ, ରଜକ, ରଜକୀ। ଏବେ ଆମେ ଦେଖିବା ଇନି ବା ଇନି, ଇ ନରେ ହଳନ୍ତ ବା ଇ ନରେ ଦୀର୍ଘଇକାର ପ୍ରତ୍ୟୟ ଲଗେଇକି ଆମେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିପାରିବା। ଗୃହୀ, ଗୃହିଣୀ, ବିଦେଶୀ, ବିଦେଶିନୀ। ଏଠି କ'ଣ ହେଉଛି? ନରେ ଦୀର୍ଘଇକାର ହେଇଛି, ଉପରରେ ଣରେ ଦୀର୍ଘଇକାର ହେଇଛି। ଅର୍ଥାତ୍ ଯେଉଁଟା ବିଦେଶରୁ ବିଦେଶୀରୁ ବିଦେଶିନୀ ହେଇଛି, ସେଠି ଇନ୍ ପ୍ରତ୍ୟୟ ଲାଗିଛି। ଯେଉଁଠି ଗୃହୀରୁ ଗୃହିଣୀ ହେଇଛି, ସେଠି ଇନି ପ୍ରତ୍ୟୟ ଲାଗିଛି। ଗୁଣୀ, ଗୁଣିନୀ, ମେଧାବୀ, ମେଧାବିନୀ, ଅନୁରାଗୀ, ଅନୁରାଗିଣୀ। ସେମିତି ଦେଖନ୍ତୁ, ଆଣି ବା ଆନି ପ୍ରତ୍ୟୟ କେମିତି ଲଗେଇବା? ରୁଦ୍ର, ରୁଦ୍ରାଣୀ, ବ୍ରହ୍ମା, ବ୍ରହ୍ମାଣୀ, ଇନ୍ଦ୍ର, ଇନ୍ଦ୍ରାଣୀ, ଶିବ, ଶିବାନୀ। ତାପରେ ଅନ୍ଧ, ଅନ୍ଧୁଣୀ, ରଙ୍କ, ରଙ୍କୁଣୀ, ପିତା, ମାତା, ଜନକ, ଜନନୀ, ଭ୍ରାତା, ଭଗିନୀ, ବର, କନ୍ୟା, ଶ୍ୱଶୁର, ଶାଶୁ, ପୁରୁଷ, ସ୍ତ୍ରୀ, ପୁତ୍ର, କନ୍ୟା, ସ୍ୱାମୀ, ସ୍ତ୍ରୀ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା। ତାପରେ କୁମ୍ଭାର, କୁମ୍ଭାରୁଣୀ, କେଉଟ, କେଉଟୁଣୀ, ଚମାର, ଚମାରୁଣୀ, ସଉରା, ସଉରୁଣୀ, ସମୁଦି, ସମୁଦୁଣୀ, ଶଙ୍ଖାରୀ, ଶଙ୍ଖାରୁଣୀ, ସଙ୍ଗାତ, ସଙ୍ଗାତୁଣୀ। ତାପରେ କମାର, କମାରୁଣୀ, ମାଳି, ମାଳୁଣୀ, ମାଲୁଣୀ ହେଇପାରିବ, ମାଳୁଣୀ ମଧ୍ୟ ହେଇପାରିବ। କେଳା, କେଳୁଣୀ ବା କେଲୁଣୀ। ଅର୍ଥାତ୍ ଯେଉଁଠି ଳ ଉଚ୍ଚାରଣ ହେଉଛି ସେଠି ଆମେ ଳରେ କରିପାରିବା, ଲରେ ବି କରିପାରିବା। ଶବର, ଶବରୁଣୀ ବା ଶବରୀ, ଭଣ୍ଡାରୀ, ଭଣ୍ଡାରୁଣୀ, ଭିକାରୀ।
ନେକ୍ସଟ ଦେଖିବା, ପାନରା ପାନରାଣୀ, ପାଟରା ପାଟରାଣୀ, ମୂଲିଆ ମୂଲିଆଣୀ, ମିତ ମିତଣୀ, ବାଇଆ ବାଇଆଣୀ, କାଚରା କାଚରାଣୀ, ଗୁଡ଼ିଆ ଗୁଡ଼ିଆଣୀ, କଣା କାଣୀ, ବୋକା ବୋକୀ, ଜଡ଼ା ଜାଡ଼ି, ପାଠୁଆ ପାଠୋଇ, କେମ୍ପା କେମ୍ପି, ଭଣଜା ଭାଣିଜୀ, ବୁଢ଼ା ବୁଢ଼ୀ, ବଇଦ ବଇଦାଣୀ, ଠାକୁର ଠାକୁରାଣୀ, ନାଉରୀ ନାଉରାଣୀ, ତନ୍ତୀ ତନ୍ତିଆଣୀ, ମାଲିକ ମାଲିକାଣୀ, ନାହକ ନାହକାଣୀ। ବାପା ମା, ଯାହା ଆପଣ ମା ଡାକିଥିଲେ ଲେଖିବେ, ବୋଉ ଡାକୁଥିଲେ ବି ଲେଖିବେ, କିନ୍ତୁ ବାପାର ବୋଉ ଆଉ ମା ହେଇପାରିବ। ରଜା ବା ରାଜାର କ'ଣ ହେଇପାରିବ? ରାଣୀ ହେଇପାରିବ। ରଜା ହେଲେ ବି ରାଣୀ, ରାଜା ହେଲେ ବି ରାଣୀ। ପତି ପତ୍ନୀ, ଜ୍ୱାଇଁ ଝିଅ, ବଗ ବଗୁଲି, ଭାଇ ଭଉଣୀ, ରାଣୀ ରାଣୀ। ସରି, ଏଠି ତ ପ୍ରିଣ୍ଟ ମିଷ୍ଟେକ୍ ଅଛି ବାବା। କକାରେ ଖୁଡ଼ି ହେଇପାରିବ, ଦାଦାରେ ମଧ୍ୟ ଖୁଡ଼ି ହେଇପାରିବ। ଭାଇ ଭାଉଜ, ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷିକା, ଅଜା ଆଈ, ମାଷ୍ଟର ମାଷ୍ଟରାଣୀ, ସାହେବ ସାହେବାଣୀ, ଡାକ୍ତର ଡାକ୍ତରାଣୀ, ଓକିଲ ଓକିଲାଣୀ। ସେମିତି କ'ଣ ହେଇପାରିବ? ମେହେନ୍ତରର କ'ଣ ହେଇପାରିବ? ମେହେନ୍ତରାଣୀ। ନବାବ, ତାପରେ ମେହେନ୍ତରାଣୀର କ'ଣ ହେଇପାରିବ? ନବାବ ବା ବାଦଶାହ। ଆଜି ଥିଲା ଇଏର ଲିଙ୍ଗ ପରିବର୍ତ୍ତନର ଓଡ଼ିଆ ବ୍ଲଗ୍, ଯାହାକି ଓଡ଼ିଆ ଗ୍ରାମାରର ମୁଁ ତ ସବୁଗୁଡ଼ା ଡିସ୍କସ୍ ଆପଣମାନଙ୍କ ପାଖରେ ସେୟାର କରିସାରିଛି, ପହଞ୍ଚେଇ ସାରିଛି। ଆଉ ଇଏ ଥିଲା ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ଆଜି ତ ମୁଁ ବ୍ଲଗ୍ କରିଦେଲି। ଏ ଲିଙ୍ଗ ପରିବର୍ତ୍ତନକୁ ଠିକ୍ ଭାବରେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ କିଛି ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି, ଆଉ ସମସ୍ତେ ମଧ୍ୟ କିଛି ଭିଡ଼ିଓ ଦ୍ୱାରା ଉପକୃତ ହେଇପାରିବେ। ଆଜି ପାଇଁ ମୁଁ ରହୁଛି, ନମସ୍କାର, ଟାଟା, ବାଏ ବାଏ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।